ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ ଏହି ତାରିଖରୁ ଖୋଲିଯିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ସ୍କୁଲ। ତେବେ ଦେଶରେ କରୋନାର ମାମଲା ହ୍ରାସ ପାଉଥିବା ବେଳେ ଅନେକ ରାଜ୍ୟରେ ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିବାରେ ଲାଗିଲାଣି। ତେବେ ପଶ୍ଚିମବଙ୍ଗରେ ବି ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 16 ଫେବୃଆରୀ ଖୋଲିବାକୁ ଯାଉଅଛି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ନୋଟିସ୍ ଅନୁସାରେ ସ୍କୁଲ ଶିକ୍ଷା ବିଭାଗ ସ୍କୁଲଗୁଡ଼ିକ ପାଇଁ ଏସ୍ଓପି ଜାରି କରିବ, ଯାହାଫଳରେ କୋଭିଡ ସମ୍ବନ୍ଧୀୟ ପ୍ରୋଟୋକଲ ଠିକ୍ ଭାବେ ପାଳନ ହେବ ବୋଲି ସୁନିଶ୍ଚିତ କରାଯିବ। ତେବେ ଅନ୍ୟପଟେ ଗୁଜୁରାଟରେ ବି 17 ଫେବୃଆରୀ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିଯିବ। ତେବେ ଜାରି ହୋଇଥିବା ଏସ୍ଓପିର କଡ଼ାକଡ଼ି ପାଳନ କରାଯିବ ବୋଲି ସ୍କୁଲର ନିର୍ଦ୍ଦେଶକ କହିଛନ୍ତି। ତେବେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ କରୋନା ନିୟମ ସହିତ ସ୍କୁଲକୁ ଆସିବାକୁ ପଡ଼ିବ ଓ କୁହାଯାଇଥିବା ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ ବୋଲି କୁହାଯାଇଅଛି। ତେବେ ସେହିପରି କରୋନାର ମାମଲା ହ୍ରାସ ପାଉଥିବା ବେଳେ ମଧ୍ୟପ୍ରଦେଶ ସରକାର ମଧ୍ୟ ରାଜ୍ୟର ପଞ୍ଚମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ନେଇଛନ୍ତି। ପରବର୍ତ୍ତୀ ଖବର, 17 ତାରିଖ ଯାଏଁ ପାଗ ଶୁଖିଲା ରହିବ, ତେବେ 18 ତାରିଖରେ ଢାଳିବ ବର୍ଷା। ତେବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ କମ୍ ରହିଅଛି। ତେବେ 17 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତେବେ ଆସନ୍ତା 18 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ତେବେ ଏ ବାବଦକୁ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିବା ଅନୁଯାୟୀ ଫୁଲବାଣୀରେ ଆଜି ସକାଳେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିଲା। ଏହା ବାବଦକୁ ବହୁତ ଜିଲ୍ଲାର ତାପମାତ୍ରା 10 ଡିଗ୍ରୀ ତଳେ ରହିଅଛି। ତେବେ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ସୋନପୁରରେ 8.8, ଝାରସୁଗୁଡ଼ାରେ 9.8, ଭବାନୀପାଟଣାରେ 9.9। 24 ଘଣ୍ଟା ପରେ ରାଜ୍ୟର ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିଯିବ ବୋଲି ପୂର୍ବାନୁମାନଟି କରିଅଛି। ତେବେ ଏ ବାବଦ ଅନୁଗୁଳରେ 11 ଡିଗ୍ରୀ, ବଲାଙ୍ଗୀର 11.3, ସମ୍ବଲପୁର 11.5, ହୀରାକୁଦରେ 11.5 ଓ ବାରିପଦାରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ତେବେ ଆସନ୍ତା 18 ତାରିଖରେ କାଁ ଭାଁ କେଉଁଠି ବର୍ଷା ଛେଚିବାର ସମ୍ଭାବନା ରହିଅଛି। କିଛି ସ୍ଥାନରେ ପାଗ ଶୁଖିଲା ରହିବ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରୁ ହଟିଲା ପ୍ରତିବନ୍ଧକ। ତେବେ କୋଭିଡ ସଂକ୍ରମଣ କମୁଥିବା ଦେଖି ପଶ୍ଚିମବଙ୍ଗ ସରକାର ଅନ୍ତରାଷ୍ଟ୍ରୀୟ ଉଡ଼ାଣ ଉପରେ ଲଗାଇଥିବା ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି। ତେବେ ଅଧିକାରୀମାନେ କହିଛନ୍ତି ଯେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିମାନ ଯାତ୍ରା କରୁଥିବା ଯାତ୍ରୀମାନେ ଯାତ୍ରା ସମୟରେ ଦୁଇଟି ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ନଚେତ୍ 72 ଘଣ୍ଟା ମଧ୍ୟରେ ହୋଇଥିବା କୋଭିଡ ଆରଟିପିସିଆର ଟେଷ୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଅଛି। ତେବେ କେନ୍ଦ୍ରୀୟ ନାଗରିକ ଉଡ଼ାଣ ମନ୍ତ୍ରାଳୟ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖି କହିଛନ୍ତି ଯେ ପଶ୍ଚିମବଙ୍ଗକୁ ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଉପରେ ସମୀକ୍ଷା କରାଯାଇଅଛି ଓ କୋଭିଡ ପରିସ୍ଥିତି ସୁଧୁରୁଥିବା ହେତୁ ଦେଶର କୋଣ ଅନୁକୋଣରୁ ଆସୁଥିବା ଘରୋଇ ବିମାନ ଉଡ଼ାଣ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି ନିଷ୍ପତ୍ତିଟି ନିଆଯାଇଅଛି। ପରବର୍ତ୍ତୀ ଖବର, ଶିକ୍ଷାରେ ଆସିବ ସଂସ୍କାର। ତେବେ ରାଜ୍ୟରେ ଲିଙ୍ଗଗତ ସମାନତାକୁ ସୁଦୃଢ଼ କରିବା ପାଇଁ ଜେପାଲ ସହିତ ହେବ ଚୁକ୍ତିନାମା। ତେବେ ରାଜ୍ୟରେ ଲିଙ୍ଗଗତ ସମାନତାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ରାଜ୍ୟ ଜେପାଲ ସହିତ ଏଣିକି ଅଣ ଆର୍ଥିକ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଅଛି। ତେବେ ବିଦ୍ୟାଳୟ ଯାଉଥିବା କିଶୋରମାନଙ୍କ ମଧ୍ୟରେ ଲିଙ୍ଗଗତ ମନୋଭାବ ଏବଂ ଆଚରଣ ପରିବର୍ତ୍ତନ କରି ଏହା ଲିଙ୍ଗଗତ ସମାନତାକୁ ତ୍ୱରାନ୍ୱିତ କରିବା ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆର୍ଥିକ ଖର୍ଚ୍ଚ ଜଡ଼ିତ ନୁହେଁ ଏବଂ ଓଡ଼ିଶା ସରକାରଙ୍କ ସର୍ବନିମ୍ନ ପ୍ରକାରର ସହାୟତା ଆବଶ୍ୟକତା ପ୍ରୋଗ୍ରାମଟି ଷଷ୍ଠରୁ ଦଶମ ଶ୍ରେଣୀ ପାଇଁ ବିଦ୍ୟାଳୟ ପାଠ୍ୟକ୍ରମରେ ଲିଙ୍ଗଗତ ସମାନତା ପାଠ୍ୟକ୍ରମକୁ ଏକକରଣ ଉପରେ ଧ୍ୟାନ ଦେଇଥାଏ। ତେବେ ଲିଙ୍ଗଗତ ସମାନତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ପାଞ୍ଚଟି ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମର ଲକ୍ଷ୍ୟ ସହିତ ସିଙ୍କ୍ରୋନାଇଜେସନ, ଯାହା ପିଲାମାନଙ୍କୁ ବଡ଼ ସ୍ୱପ୍ନ ଦେଖିବାରେ ସାହାଯ୍ୟ କରିବ ଏବଂ ଜୀବନର ସମସ୍ତ ଆହ୍ୱାନର ସମ୍ମୁଖୀନ ହେବାକୁ ଆତ୍ମବିଶ୍ୱାସରେ ଆଗକୁ ବଢ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ସ୍କୁଲରେ ବିନା ହିଜାବରେ ଛାତ୍ରୀଙ୍କ ଏଣ୍ଟ୍ରି। ତେବେ ଦୀର୍ଘ ସପ୍ତାହ ହେଲାଣି ଉଡୁପି ଏବଂ ବେଙ୍ଗାଲୋରରେ ହିଜାବକୁ ନେଇ ଚାଲିଥିବା ହିଂସା ଓ ବିରୋଧ ପରେ ସୋମବାର ପୁଣି ଥରେ କର୍ଣ୍ଣାଟକରେ ହାଇସ୍କୁଲ ଖୋଲିଅଛି। ତେବେ ଶିକ୍ଷା ସଂସ୍ଥା ଓ ଧାର୍ମିକ ଅନୁଷ୍ଠାନ ଉପରେ ହାଇକୋର୍ଟ ପ୍ରତିବନ୍ଧକ ଲଗାଇବା ପରେ କାର୍ଯ୍ୟକ୍ରମ ଅନୁସାରେ ସ୍କୁଲ ଓ କଲେଜ ଖୋଲିବାକୁ ନିଷ୍ପତ୍ତି ହୋଇଅଛି। ତେବେ ସ୍କୁଲରେ ଛାତ୍ରୀଙ୍କୁ ଶ୍ରେଣୀଗୃହରେ ପ୍ରବେଶ କରିବା ପୂର୍ବରୁ ହିଜାବ ହଟାଇ ଦେବାକୁ କୁହାଯାଇଅଛି। ତେବେ ହିଜାବକୁ ବିରୋଧ କରୁଥିବା ଲୋକେ ହାଇକୋର୍ଟରେ ନିଜର ପକ୍ଷ ରଖି କହିଛନ୍ତି।
ଯେ କଲେଜ ଏହା ଉପରେ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ, କାରଣ ସେମାନଙ୍କ ପାଖରେ କୌଣସି ଆଇନଗତ ଆଧାର ନାହିଁ। ଯେବେ ଯାଏଁ ହାଇକୋର୍ଟ ଏହାର କୌଣସି ନିଷ୍ପତ୍ତି ଶୁଣାଇ ନାହାନ୍ତି, ସେବେ ଯାଏଁ ଛାତ୍ରୀ ନିଜର ଧାର୍ମିକ ପରିଧାନରେ ସ୍କୁଲକୁ ଯାଇପାରିବେ। ତେବେ ଉଡୁପିରେ ଖୋଲିଥିବା ହାଇସ୍କୁଲରେ ହିଜାବକୁ ନେଇ ସ୍ଥିତି ସାମାନ୍ୟ ରହିଅଛି। ତେବେ ସ୍କୁଲ ପରିସରକୁ ଯେଉଁ ମୁସଲିମ ଛାତ୍ରୀ ହିଜାବ ପିନ୍ଧି ଆସିଥିଲେ, ସେମାନଙ୍କୁ କକ୍ଷ ଯିବା ପୂର୍ବରୁ ଏହାକୁ ଖୋଲିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ସହ ଝଗଡ଼ା କରି ଘରୁ ପଳାଇଲେ ତୃତୀୟ ପତ୍ନୀ। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ସମସ୍ୟାରେ ଛଟପଟ ହେଉଛନ୍ତି। ଏପଟେ ତାଙ୍କର ପତ୍ନୀମାନେ ତାଙ୍କୁ ଛାଡ଼ି ଚାଲିଯାଉଥିବା ବେଳେ ଅନ୍ୟପଟେ ଦେଶର ସର୍ବୋଚ୍ଚ ପଦବୀ ମଧ୍ୟ ତାଙ୍କ ହାତରୁ ଚାଲିଯିବାକୁ ବସିଅଛି। ତେବେ ସୂଚନା ଅନୁଯାୟୀ, ଇମ୍ରାନ ଖାନଙ୍କ ସହ ଝଗଡ଼ା ପରେ ତାଙ୍କର ତୃତୀୟ ପତ୍ନୀ ବୁସ୍ରା ବିବି ମାନେକା ତାଙ୍କୁ ଛାଡ଼ି ଲାହୋର ପଳାଇ ଯାଇଛନ୍ତି। ତେବେ ବୁସ୍ରା ଏବେ ଲାହୋରରେ ଥିବା ତାଙ୍କ ସାଙ୍ଗ ସହିତ ରହୁଛନ୍ତି। କିନ୍ତୁ ଇମ୍ରାନଙ୍କ ବିଶେଷ ସହାୟକ ଶାହବାଜ ଗିଲ୍ ଏହାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିବା ସହିତ ଯିଏ ଏହି ଖବର ପ୍ରଚାର କରିଛି, ତାଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କରିଛନ୍ତି। ତେବେ ପାକିସ୍ତାନର ପ୍ରଥମ ମହିଳାଙ୍କ ବିଷୟରେ ମିଥ୍ୟା ଖବର ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 950 ଜଣଙ୍କୁ ନିଯୁକ୍ତି ଦେବ ଆରବିଆଇ, 17 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ବିଭିନ୍ନ ସ୍ଥାନରେ ଥିବା ଅଫିସରେ 950 ଜଣଙ୍କୁ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ପ୍ରକାଶ କରିଅଛି। ତେବେ ଆସିଷ୍ଟାଣ୍ଟ ପଦବୀ ପାଇଁ ଏହି ନିଯୁକ୍ତି ଦିଆଯିବ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଫେବୃଆରୀ 17 ତାରିଖରୁ ଅନଲାଇନରେ ଏଥିପାଇଁ ଆବେଦନଟି କରିପାରିବେ। ତେବେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 8 ତାରିଖ ରହିଛି ବୋଲି ଆରବିଆଇ ପକ୍ଷରୁ ଦିଆଯାଇଥିବା ସଂକ୍ଷିପ୍ତ ନୋଟିସରେ ଉଲ୍ଲେଖ କରିଅଛି। ତେବେ ଅନଲାଇନ୍ ଆବେଦନ ପାଇଁ ଫେବୃଆରୀ 17 ତାରିଖରୁ ୱେବସାଇଟ୍ରେ ଲିଙ୍କ ଖୋଲିବ। ତେବେ ଆବେଦନ ପତ୍ର କେବଳ ଅନଲାଇନରେ ହିଁ ଗ୍ରହଣ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିନ ମଜୁରିଆ ବୃଦ୍ଧ ହେଲେ ମଡେଲ। ତେବେ ବହୁତ କଷ୍ଟରେ ଜୀବନ କାଟୁଥିବା ଜଣେ ବ୍ୟକ୍ତି ଯେତେବେଳେ ଚର୍ଚ୍ଚାର ପରିସରକୁ ଆସିଥାନ୍ତି, ସେତେବେଳେ ନିଶ୍ଚୟ ତାଙ୍କ ପଛରେ ଏକ ଆକର୍ଷଣୀୟ କାହାଣୀ ରହିଥାଏ। ଏହି କ୍ରମରେ ଜଣେ ଦିନ ମଜୁରିଆ ମଡେଲକୁ ନେଇ ଚର୍ଚ୍ଚାର ଜୋର ଧରିଅଛି। କେରଳର ଜଣେ 60 ବର୍ଷୀୟ ଦିନ ମଜୁରିଆ ସୋସିଆଲ ମିଡିଆରେ ତାଙ୍କର ନୂଆ ଗ୍ଲାମର ଲୁକ୍ ପାଇଁ ଚର୍ଚ୍ଚାରେ ରହିଛନ୍ତି। ତେବେ କୋଝିକୋଡ଼ରେ ରହୁଥିବା ମମିକା ବୃତ୍ତିର ଜଣେ ଦିନ ମଜୁରିଆ, କିନ୍ତୁ ଜଣେ ଫଟୋଗ୍ରାଫର ତାଙ୍କୁ ସୋସିଆଲ ମିଡିଆରେ ଏକ ଭିନ୍ନ ପରିଚୟ ଦେଇଛନ୍ତି। ଫଟୋଗ୍ରାଫର ସାରିକ ଭଲିଆଲ ମଲ୍ଲିକଙ୍କ ଠାରେ ମଡେଲ ଲୁକ୍ ଦେଖିଥିଲେ। ତେବେ ଏହାପରେ ମମିକାଙ୍କର କିଛି ଫଟୋ ଉଠାଇବାକୁ ଅନୁମତି ମାଗିଥିଲେ। ମମିକାଙ୍କ ଅନୁମତି କ୍ରମେ ତାଙ୍କର ମେକ୍ ଓଭର କରାଯାଇ ଫଟୋସୁଟ୍ଟି କରାଯାଇଥିଲା। ତେବେ ମମିକାଙ୍କ ମେକ୍ ଓଭରକୁ ସମସ୍ତେ ପସନ୍ଦ କରିଥିଲେ। ମାମିକା ତାଙ୍କର ଏହି ଅନନ୍ୟ ଲୁକ୍ ପାଇଁ ଅନେକ ପ୍ରଶଂସା ପାଉଛନ୍ତି। ପରବର୍ତ୍ତୀ ଖବର, ଉପଗ୍ରହ ଭିତ୍ତିକ ବ୍ରଡବ୍ୟାଣ୍ଡ କ୍ଷେତ୍ରକୁ ପ୍ରବେଶ କଲା ଜିଓ। ତେବେ ଜିଓ ପ୍ଲାଟଫର୍ମସ୍ ଏବଂ ବିଶ୍ୱରେ ଉପଗ୍ରହ ଭିତ୍ତିକ ଯୋଗାଯୋଗ ସେବା ଯୋଗାଣକାରୀ କମ୍ପାନୀ ଏସ୍ଇସି ପକ୍ଷରୁ ଜିଓ ସ୍ପେସ୍ ଟେକ୍ନୋଲୋଜି ନାମରେ ଏକ ମିଳିତ ଉଦ୍ୟୋଗ ଗଠନ ସମ୍ପର୍କରେ ଘୋଷଣାଟି କରାଯାଇଅଛି। ଏହି ନୂତନ ମିଳିତ ଉଦ୍ୟୋଗ ଏବଂ ଦେଶବ୍ୟାପୀ ଉପଗ୍ରହ ଭିତ୍ତିକ ପ୍ରଯୁକ୍ତିର ବ୍ୟବହାର କରି ଦ୍ରୁତଗାମୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ କରିବ ଏବଂ ଜିଓ ପ୍ଲାଟଫର୍ମସ୍ ଏବଂ ଏସ୍ଇସି ନିକଟରେ ଏହି ମିଳିତ ଉଦ୍ୟୋଗରେ ଯଥାକ୍ରମେ 51% ଓ 49% ଇକ୍ୱିଟି ଅଂଶଗ୍ରହଣ କରିବା ସହିତ ଏହି ମିଳିତ ଉଦ୍ୟୋଗ ମଲ୍ଟି ଅର୍ବିଟ୍ ସ୍ପେସ୍ ନେଟୱାର୍କର ଉପଯୋଗ କରି ସେବା ଯୋଗାଇଦେବ। ତେବେ ଏହି ନେଟୱାର୍କରେ ଜିଓ ଷ୍ଟେସନାରୀ ଏବଂ ମିଡିୟମ ଆର୍ଥ ଅର୍ବିଟ୍ ଉପଗ୍ରହଗୁଡ଼ିକର ଉପଯୋଗ କରାଯିବ ଏବଂ ନେଟୱାର୍କର ମଲ୍ଟି ଗିଗାବିଟ୍ ଲିଙ୍କରୁ ଭାରତର ସମେତ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ବ୍ୟବସାୟିକ ମୋବାଇଲ ଏବଂ ଖୁଚୁରା ଗ୍ରାହକଙ୍କୁ ମଧ୍ୟ ସଂଯୁକ୍ତ କରାଯାଇପାରିବ। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର କରୋନା ମହାମାରୀ ଏଣ୍ଡେମିକ୍ ଘୋଷଣା ହୋଇପାରେ। ତେବେ ବୈଜ୍ଞାନିକମାନେ କହିଲେ ଏମିତି କଥା। ତେବେ ଭାରତରେ କ୍ରମାଗତ ଭାବେ କରୋନାର ନୂଆ ମାମଲା ହ୍ରାସ ପାଇବାରେ ଲାଗିଅଛି। ଏଥିସହିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଅଛି। ତେବେ ସଂକ୍ରମଣ ହାର ମଧ୍ୟ ନିମ୍ନ ସ୍ତରରେ ରହିଅଛି। ଏଭଳି ପରିସ୍ଥିତିରେ ଜଣାଶୁଣା ଭାଇରୋଲୋଜିଷ୍ଟ ଏବଂ ଜୈବିକ ଜୋନ୍ କହିଛନ୍ତି ଯେ ଭାରତରେ ଅନେକ କୋଭିଡ-19ର ଦୈନିକ ମାମଲାର ସଂଖ୍ୟା 4 ସପ୍ତାହ ପର୍ଯ୍ୟନ୍ତ ସ୍ଥିର ରହିଥାଏ। ତେବେ ଏହାକୁ କରୋନା ଜୀବାଣୁ ସଂକ୍ରମଣ ଏଣ୍ଡେମିକ୍ ବୋଲି ବିବେଚନା କରାଯାଇପାରେ। ତେବେ ଜୋନ୍ କହିଛନ୍ତି ଯେ ଯେତେବେଳେ ଏକ ସମ୍ପ୍ରଦାୟର ମାମଲା ସଂଖ୍ୟା ଏକ ଗ୍ରାଫରେ ଦେଖାଯାଏ, ତେବେ ମାମଲା ସଂଖ୍ୟା ବୃଦ୍ଧି ଏବଂ ଶୀର୍ଷରେ ପହଞ୍ଚିବା ଏବଂ ହ୍ରାସ ହେବାର ପ୍ରଣାଳୀକୁ ମହାମାରୀ ଏଣ୍ଡେମିକ୍ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଗ୍ରାହକମାନେ କରନ୍ତୁ ଏହି ଜରୁରୀ କାମ, ନହେଲେ ହୋଇପାରେ ବଡ଼ କ୍ଷତି। ତେବେ ଆଜି ଦେଶରେ ଲୋକମାନେ ପୋଷ୍ଟ ଅଫିସରେ ଟଙ୍କା ନିବେଶ କରିବାକୁ ସୁରକ୍ଷିତ ଭାବୁଛନ୍ତି। କିନ୍ତୁ ପୋଷ୍ଟ ଅଫିସର ଯୋଜନା ଗୁଡ଼ିକର ସବୁଠାରୁ ଖାସ୍ କଥା ହେଉଛି କି ଏଥିରେ ନିବେଶ କରିବାର କୌଣସି ବିପଦ ନାହିଁ ଏବଂ ରିଟର୍ଣ୍ଣ ବି ଭଲ ରହିଅଛି। ତେବେ ଏପରି ପରିସ୍ଥିତିରେ ଯଦି ଆପଣଙ୍କ ଆକାଉଣ୍ଟ ବି ପୋଷ୍ଟ ଅଫିସରେ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଯଦି ପୋଷ୍ଟ ଅଫିସର ଆକାଉଣ୍ଟରେ ନିଜ ପାନ୍ ନମ୍ବର ଓ ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ଖାତାରେ ଟଙ୍କା କାରବାରର ଲିମିଟ୍ ସ୍ଥିର କରାଯିବ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ଠକେଇକୁ ଦୃଷ୍ଟିରେ ରଖି ଡାକଘର ଏହି ପଦକ୍ଷେପଟି ନେଇଅଛି।
ପରବର୍ତ୍ତୀ ଖବର, ଯୁଦ୍ଧ ସଙ୍କଟ ଟଳିଲା, ୟୁକ୍ରେନ ସୀମାରୁ ବାରାକ ଫେରୁଛନ୍ତି ରୁଷୀୟ ସେନା। ତେବେ ୟୁକ୍ରେନ ସୀମାରୁ ରୁଷୀୟ ସେନା ନିଜ ବାରାକକୁ ଫେରୁଛନ୍ତି। ଏନେଇ ଖୋଦ୍ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଘୋଷଣା କରିଅଛି। ଏ ଖବର ମିଳିବା ପରେ ଏକ ପ୍ରକାର ଆଶ୍ୱସ୍ତି ମିଳିଛି। ତେବେ ୟୁକ୍ରେନ ସୀମାରେ ରୁଷ ସେନାର ମୁତୟନ ପରେ ଯୁଦ୍ଧ ଏକ ପ୍ରକାର ନିଶ୍ଚିତ ହୋଇଥିଲା, କିନ୍ତୁ ଏବେ ବିଶ୍ୱ ପାଇଁ ଆଶ୍ୱସ୍ତି ଖବର ଆସିଯାଇଅଛି। ତେବେ ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ଉଦ୍ଧାର କରି ସମ୍ବାଦ ସରବରାହ ସଂସ୍ଥା ଇଣ୍ଟରଫ୍ୟାକ୍ସ କହିଅଛି ଯେ ୟୁକ୍ରେନ ସୀମାକୁ ଲାଗିଥିବା ରୁଷିଆ ମିଲିଟାରୀ ଡିଷ୍ଟ୍ରିକ୍ଟର ସୈନ୍ୟମାନେ ନିଜ ନିଜ ବାରାକକୁ ଫେରିଛନ୍ତି। ସେମାନେ ନିଜର ଭାରସାମ୍ୟ ଶେଷ କରି ଫେରୁଥିବା କୁହାଯାଉଅଛି। ତେବେ ରୁଷିଆର ଏହି ଘୋଷଣା ପରେ ପୂର୍ବ ୟୁରୋପର ହେବାକୁ ଥିବା ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଏଡ଼ାଇବାକୁ ଚାଲିଥିବା କୂଟନୈତିକ ଉଦ୍ୟମ ସଫଳ ହେଉଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି କରୋନାର ଆଉ ଏକ ନୂଆ ଭାରିଆଣ୍ଟ ଡେଲ୍ଟାକ୍ରନ୍, ବ୍ରିଟେନର ପ୍ରଥମ ରୋଗୀ ଚିହ୍ନଟ। ତେବେ ଡେଲ୍ଟା ଏହା ଉପରେ ଓମିକ୍ରନ୍ର ଭୟ କମିନଥିବା ବେଳେ ଏବେ ପୁଣି କରୋନା ମହାମାରୀ ଆଉ ଏକ ନୂଆ ଭାରିଆଣ୍ଟ ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଅଛି। ତେବେ ଏହି ନୂଆ ଭାରିଆଣ୍ଟର ନାମ ରଖାଯାଇଅଛି ଡେଲ୍ଟାକ୍ରନ୍, ଯାହା ଡେଲ୍ଟା ଓ ଓମିକ୍ରନ୍ ସଦୃଶ ହୋଇଥିବାରୁ ଏହାର ନାମଟି ଏଭଳି ରଖାଯାଇଅଛି। ତେବେ ଆଜି ବ୍ରିଟେନରେ ଡେଲ୍ଟାକ୍ରନ୍ର ପ୍ରଥମ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ଭାରିଆଣ୍ଟ ଚିହ୍ନଟ ହୋଇଥିଲା, ମାତ୍ର ଏହା ଉଭୟ ଡେଲ୍ଟା ଓ ଓମିକ୍ରନ୍ ଭାରିଏଣ୍ଟ ଭଳି ହୋଇଥିବାରୁ ଏହାକୁ ଲାବୋରେଟୋରୀ ତ୍ରୁଟି ବୋଲି ଧରି ନିଆଯାଇଥିଲା। ତେବେ ମାତ୍ର ଏବେ ବ୍ରିଟେନର ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ପରେ ଏହାକୁ ନେଇ ଭୟ ବଢ଼ିଅଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ କର୍ମଚାରୀମାନଙ୍କ ପାଇଁ ଗାଇଡଲାଇନଟି କରାଗଲା ଜାରି। ତେବେ ରାତ୍ରି ପାହିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏନେଇ ଗାଁ ରାଜନୀତି ସରଗମ ହେଉଅଛି। ଏହା ସହିତ ମତଦାନ ଓ ମତଗଣନା କାର୍ଯ୍ୟରେ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ନିୟମାବଳୀ। ଯଦିଓ କେହି ଅଧିକାରୀ ଓ କର୍ମଚାରୀ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ତେବେ ମତଗଣନା କେନ୍ଦ୍ରକୁ ପ୍ରବେଶ ନିମନ୍ତେ ସେମାନଙ୍କର 48 ଘଣ୍ଟା ପୂର୍ବରୁ RTPCR testing ନିହାତି ଜରୁରୀ ରହିଅଛି। ତେବେ ଭୋଟିଂ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କ ପାଇଁ ଜାରି କରାଯାଇଛି ଗାଇଡଲାଇନ୍। ସମସ୍ତ କର୍ମଚାରୀ ଗାଇଡଲାଇନ୍ ମାନିବେ ଏବଂ ମାସ୍କ ଏବଂ ଗ୍ଲୋଭ୍ସ ପରିଧାନ କରିବେ। ଏହା ସହିତ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ଯଦି କୋଭିଡର କୌଣସି ଲକ୍ଷଣ ଦେଖାଯାଏ, ଯେପରିକି ଜ୍ୱର, ଥଣ୍ଡା, କାଶ, ତେବେ ସେହି କର୍ମଚାରୀ ମତଗଣନା କେନ୍ଦ୍ରକୁ ପ୍ରବେଶ ନିୟମିତ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ହିଜାବକୁ ବାରଣ କରିବାରୁ ପରୀକ୍ଷା ଅଧାରୁ ଉଠି ପଳାଇଲେ ଛାତ୍ରୀ। ତେବେ କର୍ଣ୍ଣାଟକଠାରୁ ଆରମ୍ଭ କରି ତେଲେଙ୍ଗାନା ଯାଏଁ ସବୁଠି ହିଜାବ ଓ ବୁର୍ଖାକୁ ନେଇ ବିବାଦ ଲାଗି ରହିଅଛି। ତେବେ ଗତକାଲି କର୍ଣ୍ଣାଟକର ଏକ ସ୍କୁଲରେ ଛାତ୍ରୀଙ୍କୁ ହିଜାବ ଖୋଲିବାକୁ ବାଧ୍ୟ କରାଯାଇଥିଲା। ତେବେ ଛାତ୍ରଛାତ୍ରୀମାନେ ହିଜାବ ଖୋଲିବା ପରେ ହିଁ ସ୍କୁଲ ଭିତରକୁ ଅନୁମତି ମିଳିଥିଲା। ତେବେ ହିଜାବକୁ ନେଇ ପୁଣି ଏକ ମାମଲା ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଲେ ମିଥାଲି ରାଜ, 22 ବର୍ଷ ଧରି ଅତୁଟ ଥିଲା ରେକର୍ଡ। ତେବେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ମିଥାଲି ରାଜ। ତେବେ ଦୀର୍ଘ ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳିବାର ଯେଉଁ ରେକର୍ଡ ସଚିନଙ୍କ ନାମରେ ରହିଥିଲା, ତାଙ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ମିଥାଲି। ତେବେ ନିଜ ରେକର୍ଡ ବୁକ୍ରେ ଆଉ ଏକ ଅଧ୍ୟାୟ ଯୋଡ଼ିଛନ୍ତି ମିଥାଲି। ତେବେ ପଦାର୍ପଣର ଶତକ, ସବୁଠାରୁ କମ୍ ବୟସର ଶତକ, ମହିଳା କ୍ରିକେଟରଙ୍କ ମଧ୍ୟରେ ସର୍ବାଧିକ ରନ୍ ପରି ମାଇଲଖୁଣ୍ଟର ଅଧିକାରୀ ରହିଥିବା ମିଥାଲି ନିଜ ରେକର୍ଡ ଫର୍ଦ୍ଦରେ ଆଉ ଏକ ଅଧ୍ୟାୟ ଯୋଡ଼ିଛନ୍ତି। ତେବେ ବିନା କୌଣସି ହୋ ହଲ୍ଲାରେ ମିଥାଲି ସଚିନ ତେନ୍ଦୁଲକରଙ୍କ ରେକର୍ଡଟି ଭାଙ୍ଗି ଦେଇଛନ୍ତି। ଏହି ରେକର୍ଡ ବନାଇବାକୁ ସଚିନଙ୍କୁ 22 ବର୍ଷ ବୟସ ସମୟ ଲାଗିଥିଲା। ତେବେ 12 ଫେବୃଆରୀ ଯେଉଁଦିନ ଯୁବ ଖେଳାଳିମାନେ ଆଇପିଏଲ୍ ନିଲାମୀ କୋଟି କୋଟି ଟଙ୍କାରେ ବିକ୍ରି ହେଉଥିଲେ, ସେହି ସମୟରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ରେକର୍ଡ କରିଥିଲେ ମିଥାଲି। ପରବର୍ତ୍ତୀ ଖବର, ପାଣିରେ ଭାସୁଛି ପରିବା ମାର୍କେଟ, ଡଙ୍ଗାରେ ବସି ପରିବା ବିକୁଛନ୍ତି ଦୋକାନୀ। ଜାଣନ୍ତୁ ଭାରତର କେଉଁଠି ଅଛି ଏମିତି ବଜାର। ତେବେ ଆପଣ ସାଧାରଣ ଭାବେ ପରିବା ମାର୍କେଟ ଦେଖିଥିବେ। ଗାଁଠାରୁ ସହର ସବୁଠି କେଉଁଠି ନା କେଉଁଠି ପରିବା ମାର୍କେଟ ନିଶ୍ଚିତ ଥିବ, ଯେଉଁଠି ଆପଣ ଯାଇ ବୁଲାବୁଲି କରି ପନିପରିବା କିଣିଥାନ୍ତି। ହେଲେ ଆମେ ଆଜି ଏମିତି ଏକ ପରିବା ମାର୍କେଟ କଥା କହିବୁ, ଯେଉଁଠି ଆପଣଙ୍କୁ ଯିବାକୁ ହେଲେ ସାଇକେଲ କି ବାଇକ୍ ନୁହେଁ, ବରଂ ଡଙ୍ଗାର ଆବଶ୍ୟକତା ପଡ଼ିଥାଏ। ଆଜ୍ଞା ହଁ, ଭାରତରେ ଏମିତି ଏକ ପରିବା ମାର୍କେଟ ରହିଛି, ଯାହାକି ପାଣିରେ ଭାସୁଛି, ଅର୍ଥାତ୍ ଏଠାରେ ଏକ ହ୍ରଦ ଭିତରେ ଅବସ୍ଥିତ ରହିଅଛି। ଏଭଳି ଏକ ପରିବା ମାର୍କେଟ ଭାରତର ଜାମ୍ମୁ କାଶ୍ମୀରରେ ରହିଅଛି। କାଶ୍ମୀରର ସୁନ୍ଦରତା ପାଇଁ ସାରା ବିଶ୍ୱ ପ୍ରସିଦ୍ଧ ରହିଛି। ଆଉ ଏଭଳି ଏକ ପରିବା ମାର୍କେଟ କାଶ୍ମୀରର ସୌନ୍ଦର୍ଯ୍ୟର ଆଉ ଏକ କାରଣ ରହିଛି। ଏହି ମାର୍କେଟକୁ ଲୋକମାନେ ପରିବା କିଣିବାକୁ ତ ଆସିଥାନ୍ତି, ଏହା ସହ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ଏହା ଦୃଷ୍ଟି ଆକର୍ଷଣ ମଧ୍ୟ କରିଥାଏ। ତେବେ ପର୍ଯ୍ୟଟକମାନେ ଏଠାକୁ ଆସି ବୁଲିବା ସହ ପରିବା ମଧ୍ୟ କିଣିଥାନ୍ତି। ନିଜ ସୌନ୍ଦର୍ଯ୍ୟ ପାଇଁ ଏହି ପରିବା ମାର୍କେଟ ଲୋକମାନେ ବେଶ ଆକୃଷ୍ଟ କରିଅଛି। ପରବର୍ତ୍ତୀ ଖବର, ଭୋଟର ପରିଚୟ ପତ୍ର ନଥିଲେ ମଧ୍ୟ ଦେଇପାରିବେ ଭୋଟ, ବାସ୍ ଦେଖାଇବାକୁ ପଡ଼ିବ ଏହିସବୁ ପ୍ରମାଣପତ୍ର।
ତେବେ ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ତେବେ ପ୍ରଥମ ପର୍ଯ୍ୟାୟ 30ଟି ଜିଲ୍ଲାର 71ଟି ବ୍ଲକରେ 1669ଟି ଗ୍ରାମ ପଞ୍ଚାୟତରେ 200ଟି ଜିଲ୍ଲା ପରିଷଦ ସଭ୍ୟ ଆସନ ପାଇଁ ପଡ଼ିବ ଭୋଟ। ତେବେ ପ୍ରଥମ ପର୍ଯ୍ୟାୟରେ ମୋଟ 22,379ଟି ବୁଥରେ 67,51,000ରୁ ଅଧିକ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ମୋଟ 3357ଟି ସମ୍ବେଦନଶୀଳ ବୁଥ ରହିଅଛି। ତେବେ ପ୍ରଥମ ପର୍ଯ୍ୟାୟରେ 200ଟି ଜିଲ୍ଲା ପରିଷଦ ଆସନ ପାଇଁ 756 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେବେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ। ପରବର୍ତ୍ତୀ ଖବର, ଭାରତର ଜ୍ୱାଇଁ ହେବେ ଗ୍ଲେନ୍ ମାକ୍ସୱେଲ୍। ତେବେ ଇଣ୍ଡିଆର ଜ୍ୱାଇଁ ହେବେ ଅଷ୍ଟ୍ରେଲିଆର କ୍ରିକେଟ ଖେଳାଳି ଗ୍ଲେନ୍ ମାକ୍ସୱେଲ୍। ସେ ଭାରତୀୟ ବଂଶୋଦ୍ଭବ ବିନି ରମଣଙ୍କୁ ଆସନ୍ତା ମାର୍ଚ୍ଚ 27 ତାରିଖରେ ବିବାହ କରିବାକୁ ଯାଉଛନ୍ତି। ତେବେ ଉଭୟ ନିର୍ବନ୍ଧକୁ 2020ରୁ ସରିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏନେଇ ନିଜେ ସୂଚନା ଦେଇଛନ୍ତି ଅଷ୍ଟ୍ରେଲିଆର କ୍ରିକେଟର ମାକ୍ସୱେଲ୍। ତେବେ ଅନ୍ୟପକ୍ଷରେ ଏହି ବାହାଘର ଭାରତୀୟ ପରମ୍ପରାରେ କରାଯିବ। ତେବେ ସୂଚନାଯୋଗ୍ୟ ଯେ ତେବେ ବିନି ରମଣ ତାମିଲ ଝିଅ ହୋଇଥିଲେ ବି ସେ ମେଲବର୍ଣ୍ଣରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଗୁଗୁଲ ପେ ବ୍ୟବହାରକାରୀମାନଙ୍କ ପାଇଁ ବଡ଼ ଖବର। ଏଣିକି ଘରେ ବସି ପାଇପାରିବେ 1 ଲକ୍ଷ ଟଙ୍କାର ଲୋନ୍। ଯଦି ଆପଣ ଲୋନ୍ ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ତେବେ ନିକଟରେ ଗୁଗୁଲ ପେ ଆପ୍ ଏଭଳି ଏକ ଯୋଜନାର ଶୁଭାରମ୍ଭ କରିଅଛି, ଯାହାଦ୍ୱାରା କି ଆପଣମାନେ 1 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରିପାରିବେ। ଯଦି ପୂର୍ବରୁ ଆପଣ ଏହି ଆପ୍ ବ୍ୟବହାର କରୁଥିବେ ଓ ଆପଣଙ୍କ ଭଲ ନେଣଦେଣ ରହିଥିବ, ତେବେ ଆପଣଙ୍କୁ ଏକ ମିନିଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ସହଜରେ ମିଳିଯିବ। ତେବେ ଗୁଗୁଲ ପେ ପ୍ଲାଟଫର୍ମରେ ଡିଏମ୍ଆଇ ଫାଇନାନ୍ସ ଲିମିଟେଡ୍ ତରଫରୁ ଡିଜିଟାଲ ପର୍ସନାଲ ଲୋନ୍ ଲଞ୍ଚ କରାଯାଇଅଛି। ଯଦି ଆପଣ ଗୁଗୁଲ ପେ ବ୍ୟବହାର କରୁଥିବେ, ତେବେ ଆପଣ ଏହାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ 1000 ତଳେ ଦୈନିକ ସଂକ୍ରମଣ, 24 ଘଣ୍ଟାରେ 925 ଜଣ ଆକ୍ରାନ୍ତ ଚିହ୍ନଟ। ତେବେ ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। ତେବେ ଲଗାତାର ଭାବେ ଦ୍ୱିତୀୟ ଦିନରେ 1000 ତଳେ ରହିଛି ଦୈନିକ ସଂକ୍ରମଣ। ତେବେ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 925 ଜଣ ଆକ୍ରାନ୍ତ। ତେବେ 0ରୁ 18 ବର୍ଷ ମଧ୍ୟରେ 203 ଜଣ ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 542 ଏବଂ ସ୍ଥାନୀୟ ସଂକ୍ରମଣ 383 ରହିଅଛି। ତେବେ ଆଜିର ଆକ୍ରାନ୍ତ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 159 ରହିଅଛି। ସେହିପରି ଅନୁଗୁଳ ଜିଲ୍ଲାରୁ 44 ଜଣ, ବାଲେଶ୍ୱର ଜିଲ୍ଲାରୁ 22 ଜଣ, ବରଗଡ଼ ଜିଲ୍ଲାରୁ 13 ଜଣ, ଭଦ୍ରକ ଜିଲ୍ଲାରୁ 16 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, ବୌଦ୍ଧ ଜିଲ୍ଲାରୁ 23 ଜଣ, କଟକ ଜିଲ୍ଲାରୁ 52 ଜଣ, ଦେଓଗଡ଼ ଜିଲ୍ଲାରୁ 17 ଜଣ, ଢେଙ୍କାନାଳ ଜିଲ୍ଲାରୁ 15 ଜଣ, ଗଜପତିରୁ 38 ଜଣ, ଗଞ୍ଜାମରୁ 26, ଜଗତସିଂହପୁରରୁ 50, ଯାଜପୁରରୁ 47, ଝାରସୁଗୁଡ଼ାରୁ 24, କଳାହାଣ୍ଡିରୁ 10, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 34, କେନ୍ଦୁଝର ଜିଲ୍ଲାରୁ 20 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 159 ଜଣ, କୋରାପୁଟ ଜିଲ୍ଲାରୁ 46 ଜଣ, ମାଲକାନଗିରିରୁ 31, ନବରଙ୍ଗପୁରରୁ 6, ନୟାଗଡ଼ରୁ 21, ନୂଆପଡ଼ାରୁ 8, ପୁରୀ ଜିଲ୍ଲାରୁ 13 ଜଣ, ରାୟଗଡ଼ା ଜିଲ୍ଲାରୁ 18 ଜଣ, ସମ୍ବଲପୁର ଜିଲ୍ଲାରୁ 29, ସୋନପୁର ଜିଲ୍ଲାରୁ 18 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 88 ଜଣ ଏବଂ ଟେଷ୍ଟପୁଲରୁ 24 ଜଣ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1279046 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 10271 ଆକ୍ଟିଭ କେସ୍ ରହିଥିବା ବେଳେ 1259796 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 28533646 ସାମ୍ପୁଲ ଟେଷ୍ଟ ହୋଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।